ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 28, 29 ଓ 30। ଦୃଷ୍ଟ୍ୱା ସ୍ୱଜନଂ କୃଷ୍ଣ ଯୁଯୁତ୍ସଂ ସମୁପସ୍ଥିତମ୍ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବ୍ୟପତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଏହି ଶ୍ଲୋକ ଅର୍ଜୁନ ଉବାଚ। ଏଠି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଏହି ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହେଇଥିବା ମୋର ଏଇ ସହୃଦୟ ସମ୍ବନ୍ଧୀମାନଙ୍କୁ ଦେଖି ମୋ ଅଙ୍ଗ ଶିଥିଳି ଯାଉଛି, ମୋ ମୁଖ ଶୁଖି ଯାଉଛି, ମୋ ଦେହରେ କମ୍ପନ ହେବାରେ ଲାଗୁଛି। ମୁଁ ନିଜେ ହିଁ ଜାଣିପାରୁନି ମୁଁ ଯୁଦ୍ଧ କରିବି କି ଆଉ କଣ। ଗାଣ୍ଡିବଂ ସ୍ରସସ୍ତେ ହସ୍ତାନ୍ତତ୍ୱ ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତି ଚ ମେ ମନଃ। ଏହି ଶ୍ଲୋକରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ ମାଧବ, ଏହି ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଠିଆ ହେଇଥିବା ମୋର ସଗା ସମ୍ବନ୍ଧୀ, ମୋର ଶୁଭଚିନ୍ତକ ମାନଙ୍କୁ ଦେଖି ମୋ ହାତରୁ ମୋର ଗାଣ୍ଡିବ ଖସିବାରେ ଲାଗୁଛି, ମୋ ମନ ମୋତେ ଭ୍ରମିତ କରୁଛି। ମୁଁ ନିଜେ ହିଁ ଜାଣିପାରୁନି ମୁଁ ମୋର ସଗା ସମ୍ବନ୍ଧୀମାନଙ୍କ ବିରୁଦ୍ଧରେ କିପରି ଯୁଦ୍ଧ କରିପାରିବି। ମୁଁ ଏଠି ଛିଡ଼ା ହେବା ପାଇଁ ଅସମର୍ଥ ମନେ କରୁଛି ଓ ଶରୀରରେ କମ୍ପନ ହେବା ସହିତ ମୋ ଦେହ ମୋତେ ଜଳିଗଲା ପରି ଲାଗୁଛି। ମୁଁ କିପରି ମୋର ଏହି ସମ୍ପର୍କୀୟମାନଙ୍କ ଆଗରେ ଅଥବା ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି, ମୁଁ ନିଜେ ହିଁ ଜାଣିପାରୁନି। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।